ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମଟର ପନିର। ମଟର ପନିର ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ମସଲା ନେଇଛି। ଗୋଟା ମସଲା, କସୁରୀ ମେଥି, ଗୋଟା ଲଙ୍କା, କଟା ଧନିଆ ପତ୍ର, କଟା ପିଆଜ, ଯାହାକୁ ମୁଁ ଏହିପରି ସବୁ କାଟି ରଖିଛି। କିଛି ମଟର, 200 ଗ୍ରାମ ପନିର, ଯାହାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ଟମାଟୋ ପେଷ୍ଟ, କାଜୁ ପେଷ୍ଟ, ଅଦା ରସୁଣ ପେଷ୍ଟ, ଏହିସବୁ ଜିନିଷ ମୁଁ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା ଏବଂ କଢ଼ାଇ ବସାଇବା। କଢ଼ାଇଟି ଗରମ ହୋଇଗଲାଣି, ସେଥିରେ ଅଳ୍ପ ସନଫ୍ଲାୱାର ଅଏଲ୍ ଦେବା। ତେଲ ଆମର ଗରମ ହୋଇଗଲାଣି, ସେଥିରେ ଗୋଟା ମସଲା ପକାଇବା। ଏବେ ଆମେ କାଟି ରଖିଥିବା ପିଆଜକୁ ଦେବା ଏବଂ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜଟିକୁ ଟିକେ ଘାଣ୍ଟି ଦେବା ଏବଂ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ଚିଲି ପାଉଡ଼ର ଟିକେ ଦେବା ଏବଂ ତାହାକୁ ଟିକେ ପିଆଜ ସହିତ ଭାଜିଦେବା। ଏହାଦ୍ୱାରା ତରକାରୀର କଲର୍ଟି ଉଠିଥାଏ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା ଏବଂ ତାହାକୁ ଭଲ ଭାବରେ କଷିଦେବା। ଏବେ ରଖିଥିବା ଟମାଟୋ ପେଷ୍ଟକୁ ଦେବା ଏବଂ ତାକୁ ଟିକେ ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟ ଏବଂ ଟମାଟୋ ପେଷ୍ଟ ଟିକେ ଫୁଟି ଆସିଲା ପରେ ଗୋଟା କଞ୍ଚା ଲଙ୍କା ଏବଂ କସୁରୀ ମେଥି ଦେଇ ଭଲ ଭାବରେ କଷିଦେବା। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପକାଇ ଭଲ ଭାବରେ କଷିଦେବା। ଏବେ ଅଳ୍ପ ପାଣି ଦେବା ଏବଂ ମସଲାଟିକୁ ପୁଣି କଷିଦେବା। ଏବେ ମୁଁ ଏହାକୁ ଟିକେ ଘାଣ୍ଟି ଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାହାକୁ ଟିକେ ଘାଣ୍ଟି ଦେବା। ଧ୍ୟାନ ରଖିବେ ଯେମିତି ମସଲାଟି ଭଲ ଭାବରେ କଷି ହୋଇଯିବ। ମସଲା ଆମର କଷି ହୋଇ ଆସିଲାଣି। ଏବେ ରଖିଥିବା ମଟରକୁ ଦେବା ଏବଂ ତାହାକୁ ମସଲା ସହିତ ମିକ୍ସ କରିବା। ଏବେ ମୁଁ ମଟର ପକାଇ ଭଲ ଭାବରେ ଘାଣ୍ଟି ଦେବି। ଏବେ କାଟି ରଖିଥିବା ପନିରକୁ ସେଥିରେ ପକାଇବା। ପନିରକୁ ମୁଁ ଆଣିଲି। ଏବେ ମଟର, ମସଲା ଏବଂ ପନିରକୁ ଏକା ସାଙ୍ଗରେ ପକାଇ ଭଲ ଭାବରେ ମିକ୍ସ କରିଦେବି। ମସଲା, ମଟର ଏବଂ ପନିରକୁ ଟିକେ ଭଲ ଭାବରେ କଷିଦେବା। ଏହାଦ୍ୱାରା ପନିରର କଞ୍ଚା ଅଂଶ ଏବଂ ମଟରର କଞ୍ଚା ବାସ୍ନା ରହିବ ନାହିଁ। ଏବେ ଅଳ୍ପ ପାଣି ଦେବା ଏବଂ ତାହାକୁ ଭଲ ଭାବରେ କଷିଦେବା। ଏମିତି ଅଳ୍ପ ସମୟ କଷିବା। ଏବେ ଏହାକୁ ଗୋଟିଏ ଘୋଡ଼ଣୀ ଦେଇ ଭଲ ଭାବରେ ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, ମଟର ପନିରର କଲର୍ କେମିତି ଭଲ ଦେଖାଯାଉଛି।
ଏବେ ଏହାକୁ ଟିକେ ଘାଣ୍ଟି ଦେବା। ଏବେ ରଖିଥିବା କାଜୁ ପେଷ୍ଟକୁ ସେଥିରେ ଦେବା ଏବଂ ତାକୁ ଅଳ୍ପ ସମୟ ଫୁଟାଇ ଦେବା। ଦେଖନ୍ତୁ, ତରକାରୀଟି ଆମର ଫୁଟୁଛି ଧୀରେ ଧୀରେ। ଏବଂ ତରକାରୀର କଲର୍ଟି ମଧ୍ୟ ଭଲ ଦେଖାଯାଉଛି। ଏବେ ଏହାକୁ ଟିକେ ଘାଣ୍ଟି ଦେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟର ପନିର। ଏହାକୁ ଆପଣ ରୁଟିରେ ଏବଂ ଭାତରେ ମଧ୍ୟ ଖାଇପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।